ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଆପଣଙ୍କର ଏଇ ଚ୍ୟାନେଲ୍ ଜରିଆରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ଆଜିକାର ଏଇ ବିପୁଳ ବିଜୟ ହେବା ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ବିଜୟ ହେଇଛି, ଝାରସୁଗୁଡ଼ା ଲୋକଙ୍କର ବିଜୟ ହେଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଦୀପାଲି ଦାସ, ସ୍ୱର୍ଗତ ନବ ଦାସଙ୍କର ତାଙ୍କର ଝିଅ ଦୀପାଲି ଦାସ ଯେଉଁ ମେହନତ କରିଛନ୍ତି, ସେଇ ତା'ର ଫଳ ଆଜି ମିଳିଛି ଆମକୁ। ସ୍ୱର୍ଗତ ନବ ଦାସ ଯେଉଁ ନୂତନ ନିର୍ମାଣର ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କର ଝିଅ ସେଇ ଜିନିଷ ଗୁଡ଼ାକ ସବୁ ପୂରଣ କରିବେ। ଆଉ ବିପୁଳ ସଂଖ୍ୟାରେ ଯେଉଁ ଭୋଟ ଦେଇକରି ଆସିଛନ୍ତି, ସମସ୍ତଙ୍କୁ ଏଇ ଅବସରରେ ଆଜିକାର ଯେଉଁ ରେଜଲ୍ଟ ବାହାରିଲା, ସେଥିପାଇଁ ଆମେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇ ଭଉଣୀକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ଭୋଟ ପ୍ରଚାର କରିକରି ଯାଇଥିଲେ ଦୀପାଲି ଦାସଙ୍କ ସପକ୍ଷରେ, ସେଇ ଜିନିଷ ବି ରହିଲା। ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ କର୍ମ ରହିଛି ଏଠି ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ାରେ ଯେଉଁ ତାଙ୍କର ବିକାଶ ଧାରା ରହିଥିଲା, ତାର ବି ଏ ଫଳ। ତାପରେ ଦୀପାଲି ଭଉଣୀ ଯେଉଁ ମେହନତ କରିଛନ୍ତି, ତାର ଫଳ। ତାପରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯେଉଁ ମିଶିକରି ଏଇ କାର୍ଯ୍ୟକ୍ରମକୁ ଆଜି ସେ ସୁଫଳ ରୂପରେ ପରିଣତ କରିଛନ୍ତି, ସେଥିରେ ଏଇଟା ନିଶ୍ଚିତ ରୂପେ ଯେଉଁ 8 ମାସ ଆଉ ନିର୍ବାଚନ ରହିଲା, ବିଜୁ ଜନତା ଦଳ ସୁଶ୍ରୀ ଦୀପାଲି ଦାସଙ୍କ ନେତୃତ୍ୱରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆହୁରି ଆଗକୁ ବଢ଼ିବ।